ଶ୍ରୀଜୀଉଙ୍କ ଦେବସ୍ନାନ ବେଳେ ଅଘଟଣ। ବର୍ତ୍ତମାନର ବଡ଼ ଖବର, ଶ୍ରୀଜୀଉଙ୍କ ଦେବସ୍ନାନ ବେଳେ ଅଘଟଣ। ସ୍ନାନ ମଣ୍ଡପ ଚକଡାରେ ରକ୍ତ ଛିଟା ଦେଖିଲେ ଜେଟିପି। ସ୍ନାନ ମଣ୍ଡପରେ ରକ୍ତ ଛିଟା ହେତୁ ଶ୍ରୀଜୀଉଙ୍କ ଦେବସ୍ନାନ ମହାସ୍ନାନରେ ଇଏ ବଡ଼ ଅଘଟଣ ଘଟିଛି। କୌଣସି ଜଣେ ସେବାୟତଙ୍କ ଠାରୁ ରକ୍ତ ଛିଟା ଲାଗିଥିବା ସୂଚନା ମିଳିଛି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍, ଶ୍ରୀଜୀଉଙ୍କ ଦେବସ୍ନାନ ବେଳେ ଇଏ ବଡ଼ ଅଘଟଣ ଦେଖିବାକୁ ମିଳିଛି। ସ୍ନାନ ମଣ୍ଡପ ଚକଡାରେ ରକ୍ତ ଛିଟା ଦେଖିଲେ ଜେଟିପି। ସ୍ନାନ ମଣ୍ଡପରେ ରକ୍ତ ଛିଟା ହେତୁ ଶ୍ରୀଜୀଉଙ୍କର ହେବ ମହାସ୍ନାନ। କୌଣସି ଜଣେ ସେବାୟତଙ୍କ ଠାରୁ ଇଏ ରକ୍ତ ଛିଟା ଲାଗିଥିବା ସୂଚନା ମିଳିଛି। ମହାପ୍ରଭୁଙ୍କ ଦେବସ୍ନାନ ପୂର୍ଣ୍ଣିମା ଚାଲିଛି ଏବଂ ସ୍ନାନ ମଣ୍ଡପରେ 108 ସୁବାସିତ ଗରା ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଉଛି। ହଜାର ହଜାର ଭକ୍ତ ଇଏ ଦୃଶ୍ୟର ଉପଭୋଗ କରୁଛନ୍ତି। ପରିବେଶ ଆଧ୍ୟାତ୍ମିକ ରହିଛି ଏବଂ ୟା ଭିତରେ ଶ୍ରୀଜୀଉଙ୍କ ଦେବସ୍ନାନ ବେଳେ ଇଏ ଅଘଟଣ ଘଟିଛି ଏବଂ ସ୍ନାନ ମଣ୍ଡପର ଚକଡାରେ ରକ୍ତ ଛିଟା ଦେଖିଲେ ଜେଟିପି। ସ୍ନାନ ମଣ୍ଡପରେ ଇଏ ରକ୍ତ ଛିଟା ହେତୁ ବର୍ତ୍ତମାନ ଶ୍ରୀଜୀଉଙ୍କର ମହାସ୍ନାନ କରାଯିବ। କୌଣସି ଜଣେ ସେବାୟତଙ୍କ ଠାରୁ ଇଏ ରକ୍ତ ଛିଟା ଲାଗିଥିବା ସୂଚନା ମିଳିଛି। ଏ ସିଧାସଳଖ ଚିତ୍ର ଆପଣ ବର୍ତ୍ତମାନ ଟିଭି ସ୍କ୍ରିନରେ ଦେଖୁଛନ୍ତି। ଚତୁର୍ଦ୍ଧା ମୂର୍ତ୍ତି ଦେବସ୍ନାନ ପୂର୍ଣ୍ଣିମା ଇଏ ଚାଲିଥିଲା ଏବଂ 108 ସୁବାସିତ ଜଳରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଛି। କିନ୍ତୁ ଇଏ ସ୍ନାନ ମଣ୍ଡପରେ ଇଏ ଅଘଟଣ ଦେଖିବାକୁ ମିଳିଛି ଏବଂ ଚକଡାରେ ରକ୍ତ ଛିଟା ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ସମୟରେ ମହାପ୍ରଭୁଙ୍କର ୟା ପରେ ମହାସ୍ନାନ କରାଯିବ।